ସେ ସୂତାଟା ଧର, ଜଣେ ବୁଢ଼ା ସୂତାଟା ସାତ ସାତ ଥର ସେଇ ହେମଦସ୍ତା ବାଡ଼ି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏବେ ଆମର ଗୁଆ ମଙ୍ଗଳା ହେଉଛି। ଆଜି ଗୋଟେ ବହୁତ ଭଲ ଦିନ ଥିଲା। ତ ମୋ ପିଇସି କହିଲେ କି ଆଜି ଗୁଆ ମଙ୍ଗଳା ହେବ। ତ ଏଇଠି 5 ଜଣ, ମାନେ ମୋ ଭାଉଜ ମାନେ ସମସ୍ତେ ଆସିଛନ୍ତି।
ନେ ନେ।
ଭାଉଜ, କାକି ହେବେ, ସମସ୍ତେ ଆସିଛନ୍ତି। ତ ସେମାନେ ହିଁ ଗୁଆ ମଙ୍ଗଳେଇବେ।
ଆରେ ଛାଡ଼ ତ, ତାକୁ ଛାଡ଼।
ତ ମୋ ପିଇସି ଏଇଠି କହି କହି ଦେଉଛନ୍ତି ଆଉ ସେମାନେ ସବୁ କରିବେ, କାହିଁକିନା ଆଉ ତ ସେ ଜାଣନ୍ତିନି କିଛି।
ଏଇପଟେ ଏଇଠି ଠିଆ ହେଲେ ଭିଡ଼ିଓଟା ଆସିବ।
ତ ସେ ଏଇଠି କହୁଛନ୍ତି ଆଉ ସମସ୍ତେ କରିବେ। ମୋତେ ଏଇଠି ବସେଇ ଦେଇଛନ୍ତି।
ଏଇପଟେ ବସାରେ ତମେ।
ଆଉ
ହଁ, ଥାଉ।
ଧର।
ଆସ। ସମସ୍ତେ ଧରିବୁ।
ଥାଳିଟା ତା ମଥାରେ ଛୁଆଁ। ପାଞ୍ଚ ଜଣ କି ଛୁଆଁ ତାକୁ। ହଁ, ତଳେ ରହ। ସେ ସୂତାଟା ଧର, ଜଣେ ବୁଢ଼ା ସୂତାଟା ସାତ ସାତ ଥର ସେଇ ହେମଦସ୍ତା ବାଡ଼ିରେ। ସେ ହେମଦସ୍ତା ବାଡ଼ି କିଛି କାମ କରିବନି ବାହାଘର ସରିଲା ପର୍ଯ୍ୟନ୍ତ।
ଏଇଠି ସମସ୍ତଙ୍କର ବହୁତ ଅଲଗା ଅଲଗା ବି ଟାଇପ୍ର ହୁଏ।
ହଁ।
ବାଡ଼ିଟାରେ।
ହଁ, ଜଣେ ବୁଢ଼ା ଆଉ ସମସ୍ତେ ଜଣକୁ ଧର।
ଆମର ଏମିତି ହିଁ ହୁଏ। ମୋ ପିଇସି କହିଲେ କି ଆମର ପୂର୍ବପୁରୁଷରୁ ଏମିତି ହିଁ ହେଇ ଚାଲିଛି।
ବାଡ଼ି ନେ। ହଁ।
ସେଥିପାଇଁ ଏମିତି ସୂତା କେମିତି ଗୁଡ଼ଉଛନ୍ତି
ବାଡ଼ିଟାରେ ଗୁଡ଼େଇବ।
ଛିଡ଼ିବନି ଯେମିତି ବାହାଘର ସରିଲା ପର୍ଯ୍ୟନ୍ତ।
ହେମଦସ୍ତାରେ।
ହଁ, ଗଣି ଗଣି ସାତଥର ଦେ।
ହେଲୋ, ହୁଳୁ ହୁଳୁ ପକାଅ, ଶଙ୍ଖ ବଜାଅ। ତୁ କ'ଣ ଉ ଉ କାଇଁ କରୁଛୁ? ହୁଳୁ ହୁଳୁ ପକଉନୁ। ଆରେ ଶଙ୍ଖଟା ଫୁଙ୍କ।
ଗଣ୍ଠି ଦେ। ସେ ଧୋବ ଟିକେ ବାନ୍ଧି ରଖ ସୂତା, ସେ ଧୋବ ବାନ୍ଧି ସେଠି। ଏଇଠି ବାନ୍ଧିବି? ହଁ, ଦୁଇଟା ଗଣ୍ଠି ଆଗ ପକେଇ ଦେ, ସେଟା ବିପିଟ ଦେଇକି ଟିକେ ସୂତା ରଖିଥା, ବାନ୍ଧି। ଦୁର୍ଗା ସୂତା ଫୁଲ ପକେଇ ବାନ୍ଧି। ସାତ ଦେବ। ହେଲା।
ସିଲେ ଆଉ ନଉନୁ ବେ।
ଟିକେ
ଢେଙ୍କି ତ ଢେଙ୍କି। ହୁଁ।
ହୁଁ, ଦେ ନା ସେମିତି ପକା, କଣ ହଉଛି ସେ? ବାନ୍ଧି ବୁଡ଼େଇକି ବାନ୍ଧି। ବଡ଼ ବଡ଼ ଯେମିତି ଫୁଲ ଖଣ୍ଡେ ଫୁଲ ଖଣ୍ଡେ ଦେଇଛ।
ସେ ଭାଇ ବୋ ଭାଇ କୁଆଡ଼େ ଯାଇଛନ୍ତି?
ପାଞ୍ଚ ପାଞ୍ଚ ଥର।
ସେମିତି।
ଚାରି, ପାଞ୍ଚ। ହଁ, ଦେଖ ଆଣିଆ। ସେ ଗୁଣ୍ଡ କର, ଗୁଣ୍ଡ କରିକି ତାକୁ ଇଏ କର।
ଏଇ ତା ତଳେ ଗୋଟେ କଣଟା ରଖ।
ତ 5ଟା ହଳଦୀକୁ ସେମାନେ କୁଟିଲେ। କୁଟିକି ଏଇଠି ଗୁଣ୍ଡ କଲା ପରେ ସେମାନେ ଏଇଠି ମୋ ପିଇସି କହିଲେ ଟୀକା ଲଗାଇବା ପାଇଁ ସେ ହଳଦୀରେ।
ସେ ପାଞ୍ଚ ଜଣ ଟିକେ ବନ୍ଦେଇ ଦିଅ, ଦେଇକି ଦୁର୍ବାକ ଇଏ କରିଦିଅ।
ତ ଭାଉଜ ଏବେ ମୋତେ ସମସ୍ତେ ମିଶିକି
ଦିଅ। ହଁ,
ସମସ୍ତେ ବାନ୍ଧିବ।
ଟୀକା ଲଗେଇଲେ।
ଦେଇଦିଅ ଖଣ୍ଡା ଗୋଟେ ଗୋଟେ। ହଁ, ସେଇଟା ନାଗିଲା ଶୁଭ ହଳଦୀ ଆଉ କି।
ସେ ହଳଦୀଟା ସେ ଗୁଆରେ ଗୋଳା, ତାପରେ ଇଏ ଗୁଣ୍ଡ ଏଇଟା କର, ସେ ଛେଚା ଜାଗା ଦିଅ। ହଁ, ତାକୁ ବନ୍ଦେଇ ସାର, ଦେଇକି ଗୁଣ୍ଡ ହଳଦୀ ପକେଇବ। ତାର ଫୁଲ ଟିକେ ତା ଉପରେ ପକେଇ ଦିଅ।
ତାପରେ ସମସ୍ତେ ମିଶିକିନା ମୋତେ ଏଇଠି ବନ୍ଦେଇବେ, ମାନେ ଯାହା ବି ଥାଳି ଅଛି ସେଇଟା ମିଶିକି ସମସ୍ତେ ବନ୍ଦେଇବେ।
ଏଇଟା ଥରେ ସମସ୍ତେ ଧରିଦିଅ ନା। ହଁ, ସେ ସମସ୍ତେ ଧରିଦିଅ, ଜଣେ ଜଣେ ଇଏ କରିଦିଅ। ହୁଁ, ଏଟା ପୁରେଇ ଦିଅ ନା ଘରେ। ସେ ପାନ ପତ୍ରଟାକୁ ନା, ସେ ପାନ ପତ୍ରଟା।
ତାପରେ ଯୋଉ ହଳଦୀରେ ସବୁ ମାନେ ମୋତେ ଯୋଉ ଗୁଣ୍ଡ କରିଥିଲେ, ସେ ହଳଦୀକୁ ମାନେ ଏଇ ଗୁଆରେ ପୁରା ଭଲସେ ଇଏ ମାନେ ଲଗଉଛନ୍ତି ଗୁଆ ହଳଦୀ ଗୁଡ଼ାକୁ।
ହୁଁ, ହଳଦିଆ ତ ହଉନ ଜୟନ୍ତୀ ବଢିଆ କହିଲା, ହଳଦିଆ ତ ହଉନ ସବୁ।
ଉଠି ଯା ମା। ହେଇଗଲା ତାଙ୍କ କାମ ସେ।
ଯୋଉ ଭାଉଜ ଇଏ।
ହୁଁ, ତାକୁ ଟିକେ
ହାଁ।
ହ୍ୟାଲୋ।
ତାକୁ ଟିକେ।
ତାପରେ ଏଇଠି ସମସ୍ତେ ହଳଦୀ ଖାଉଛନ୍ତି।
ହଁ, ସେ ଠିକ ଅଛି। ତାକୁ ତା କାକିକି ଏବେ ତା କାକିକି। ହଁ ଲୋ, ସେ ଯା ଯାରେ ଲଗେଇଲା, ଯା ଯାରେ ଲଗେଇବନି, ଯା ଯାରେ।
ତାକୁ।
ତାକୁ ଲଗାଉନା ଗାଈ ଜୟନ୍ତୀ, ତମେ ବୋଲ।
ଏବେ ଆମର ଗୁଆ ମଙ୍ଗଳା ହେଇଗଲା। ତାପରେ ଏବେ ସମସ୍ତେ ଗୋଟେ ଗୋଟେ ପାନରେ ଲଡ଼ୁ ଆଉ ଗୁଆ ସବୁ ନେଇକି ଏବେ ଯିବେ। ଏଇନା ଭାଉଜ ସମସ୍ତଙ୍କୁ ଗୋଟେ ଗୋଟେ ପାନ ଦେଉଛନ୍ତି, ସବୁ ନେଇକି ଯିବେ। ଏତିକି ଥିଲା ଆମ ଗୁଆ ମଙ୍ଗଳା।